Friends, welcome to Study Spandan. Friends, finally ନବମ ଶ୍ରେଣୀ NRTS ଏବଂ ତୃତୀୟ ଓ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାକୁ ଘୁଞ୍ଚେଇ ଦିଆଯାଇଛି। ବୋର୍ଡ଼ ତରଫରୁ ପରୀକ୍ଷା ଘୁଞ୍ଚିଲା ବୋଲି ନୋଟିଫିକେସନ୍ ମଧ୍ୟ ଆସିସାରିଛି। ଆପଣମାନେ ଦେଖିପାରୁଥିବେ ଯେ ଏଥିରେ କ୍ଲିଅରଲି ମେନସନ୍ କରାଯାଇଛି ଯେ ଓଡ଼ିଶା ପ୍ରତି ବାତ୍ୟା ବିପଦ ଅଛି ଏବଂ ଆମେ ସମସ୍ତେ ଜାଣିଛେ ଯେ ଆଗାମୀ 24 ତାରିଖ ଓ 25 ତାରିଖରେ ସ୍ଥଳଭାଗ ଛୁଇଁବ ବାତ୍ୟା ଦାନା ଏବଂ ଯେଉଁଥିପାଇଁ ଆପଣଙ୍କର ପରୀକ୍ଷାକୁ ମଧ୍ୟ ଘୁଞ୍ଚେଇ ଦିଆଯାଇଛି। ଆପଣମାନେ ଦେଖିପାରୁଥିବେ, ଏଥିରେ କ୍ଲିଅରଲି ଲେଖାଯାଇଛି ଯେ ଆପଣଙ୍କର ଯେଉଁ ଆଗାମୀ NRTS ପରୀକ୍ଷା ଥିଲା ଏବଂ ପ୍ରାଇମେରୀ ସ୍କଲାରସିପ୍ରେ ଆମେ ଜାଣିଛେ ତୃତୀୟ ଓ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ଏବଂ ତା ସହିତ ଆପଣଙ୍କର ଯେଉଁ DLED examination ବା CT examination ହେଇଥିଲା, ଏସବୁକୁ ଆପଣଙ୍କର ଘୁଞ୍ଚେଇ ଦିଆଯାଇଛି, ଯେଉଁଟାକି ଆପଣଙ୍କର ବାତ୍ୟାଟି ଅଛି 21 ତାରିଖରୁ 26 ତାରିଖ ଏବଂ ଯାହାଫଳରେ ଆପଣଙ୍କର ପରୀକ୍ଷା ଘୁଞ୍ଚି ଯାଇଛି ଏବଂ କେବେ ହେବ ସେ ନେଇ କ'ଣ କରାଯାଇଛି ନା ଫର୍ଦର ନୋଟିଫିକେସନ୍ ଆସିବ ବା ପରୀକ୍ଷାକୁ ସେ ପର୍ଯ୍ୟନ୍ତ ପୋଷ୍ଟପୋଣ୍ଡ କରାଗଲା ବା ସେ ପର୍ଯ୍ୟନ୍ତ ସ୍ଥଗିତ ରଖାଗଲା ଯେପର୍ଯ୍ୟନ୍ତ ବାତ୍ୟା ବିପଦ ନ ଟଳିଛି ଏବଂ ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ନୂଆ ନୋଟିଫିକେସନ୍ ନ ଆସିଛି। ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ। କେବେ ନୂଆ ନୋଟିଫିକେସନ୍ ଆସୁଛି ରିଗାର୍ଡ଼ିଂ ଏକ୍ଜାମିନେସନ୍ ବା ପରୀକ୍ଷା କେବେ ହେବ, ସେ ବିଷୟରେ ଆଲୋଚନା କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।